ଭେନେଜୁଏଲାର ତେଲ କ୍ଷେତ୍ରକୁ ଆମେରିକା ନିଜ ନିୟନ୍ତ୍ରଣକୁ ନେବା ପରେ ଏହା ଭାରତ ପାଇଁ ଏକ ବଡ଼ ସୁବିଧା ଆଣିପାରେ। ବିଶ୍ଳେଷକ ଏବଂ ଶିଳ୍ପ ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା ଭାରତର ପାଖାପାଖି 1 ବିଲିୟନ ଡଲାର ମୂଲ୍ୟର ଅଟକି ରହିଥିବା ପାଉଣା ମିଳିବା ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହିତ ନିଷେଧାଦେଶ ଯୋଗୁଁ ପ୍ରଭାବିତ ଥିବା ତୈଳ ଉତ୍ପାଦନରେ ମଧ୍ୟ ବୃଦ୍ଧି ଘଟିବ। ଭାରତର ଅଗ୍ରଣୀ ବିଦେଶୀ ଉତ୍ପାଦନକାରୀ ସଂସ୍ଥା ଓଏନ୍ଜିସି ବିଦେଶ ଲିମିଟେଡ୍ ତଥା ଓଭିଏଲ୍ର ଭେନେଜୁଏଲାର ସାନ୍ କ୍ରିଷ୍ଟୋବାଲ ତୈଳ କ୍ଷେତ୍ରରେ 40% ଅଂଶଧନ ରହିଛି। ଭେନେଜୁଏଲା ସରକାର ଓଭିଏଲ୍କୁ ଏପର୍ଯ୍ୟନ୍ତ ପ୍ରାୟ 536 ମିଲିୟନ ଡଲାରର ଲାଭାଂଶ ଏବଂ ପରବର୍ତ୍ତୀ ସମୟର ପ୍ରାୟ ସମାନ ପରିମାଣର ବକେୟା ଦେବାରେ ବିଫଳ ହୋଇଛନ୍ତି। ଆମେରିକା ନିୟନ୍ତ୍ରଣକୁ ଆସିବା ପରେ ହିଁ 1 ବିଲିୟନ ଡଲାରର ପାଉଣା ଫେରସ୍ତ ମିଳିବାର ସମ୍ଭାବନା ରହିଛି। ନିଷେଧାଦେଶ ହଟିବା ପରେ ଓଭିଏଲ୍ ଗୁଜୁରାଟରେ ଥିବା ନିଜର ମୂଳ ସଂସ୍ଥା ଓଏନ୍ଜିସିରୁ ରିଗ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ସାନ୍ କ୍ରିଷ୍ଟୋବେଲକୁ ସ୍ଥାନାନ୍ତର କରିପାରିବ। ବର୍ତ୍ତମାନ ଦିନକୁ 5000ରୁ 10,000 ବ୍ୟାରେଲ ଉତ୍ପାଦନ ହେଉଥିବା ଏହି କ୍ଷେତ୍ର ଅଧିକ ଉପକରଣ ସହାୟତାରେ 80,000ରୁ 1 ଲକ୍ଷ ବ୍ୟାରେଲ ଉତ୍ପାଦନ କରିବାର କ୍ଷମତା ରଖେ। ଭାରତ ପୂର୍ବରୁ ଭେନେଜୁଏଲାରୁ ପ୍ରତିଦିନ 4 ଲକ୍ଷ ବ୍ୟାରେଲରୁ ଅଧିକ କଞ୍ଚା ତେଲ ଆମଦାନୀ କରୁଥିଲା। ନିଷେଧାଦେଶ କୋହଳ ହେଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ନାୟାରା ଏନର୍ଜି, ଆଇଓସି ଭଳି ପ୍ରମୁଖ ଭାରତୀୟ ରିଫାଇନାରୀଗୁଡ଼ିକ ପୁଣି ଥରେ ଏଠାରୁ ତୈଳ ଆମଦାନୀ କରିପାରିବେ, କାରଣ ଏହି ରିଫାଇନାରୀଗୁଡ଼ିକ ଏହି ପ୍ରକାରର ଭାରୀ କଞ୍ଚା ତେଲ ପ୍ରକ୍ରିୟାକରଣ ପାଇଁ ଉପଯୁକ୍ତ। ତେବେ ଆମେରିକାର ଏହି ପଦକ୍ଷେପ ଭେନେଜୁଏଲା ତେଲ କ୍ଷେତ୍ରରେ ଚାଇନାର ପ୍ରଭାବକୁ ମଧ୍ୟ କମ୍ କରିବ। ବିଶ୍ଳେଷକଙ୍କ ମତରେ ଆମେରିକା ଭେନେଜୁଏଲାର ତୈଳକୁ ନିଜ ନିୟନ୍ତ୍ରଣରେ ରଖିଲେ ଓପିଇସି ଉତ୍ପାଦକମାନଙ୍କ ଉପରେ ଏହାର ନିର୍ଭରଶୀଳତା କମିବ। ଟ୍ରମ୍ପ ପ୍ରଶାସନ ବଡ଼ ଆମେରିକୀୟ ତୈଳ କମ୍ପାନୀଗୁଡ଼ିକୁ ଭେନେଜୁଏଲା ଫେରାଇ ଆଣିବାକୁ ଯୋଜନା କରିଛନ୍ତି। ଭେନେଜୁଏଲାରୁ ତୈଳ ପ୍ରବାହ ପୁନଃ ଆରମ୍ଭ ହେଲେ ବିଶ୍ୱ ବଜାରରେ ତୈଳ ଦର ସ୍ଥିର ହେବାର ସମ୍ଭାବନା ରହିଛି।